So hello guys, welcome to our channel. So last କ୍ଲାସ୍ରେ ଆମେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର ସବୁ ସରିଯାଇଥିଲା, ଖତମ ହେଇଯାଇଥିଲା। ସୋ ଆଜି ଆମେ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିବା। ମୁଁ କହିଥିଲି ଟ୍ରିଗୋନୋମେଟ୍ରି। ଓକେ, ଟ୍ରିଗୋନୋମେଟ୍ରି ମୁଁ କ'ଣ କହିଛି, ସେକେଣ୍ଡ ଇୟର୍ରେ ଟ୍ରିଗୋନୋମେଟ୍ରି ବିନା କିଛି ହେବନି, କାହିଁକିନା ଟ୍ରିଗୋନୋମେଟ୍ରିଟା ସବୁଠି ରିଲେଟେଡ଼୍। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ହେଉ କି ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ହେଉ ଆଉ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେଉ, ସବୁଠି ହିଁ ଦରକାର ଟ୍ରିଗୋନୋମେଟ୍ରି। ଓକେ, ସୋ 10th କ୍ଲାସ୍ରେ ତ କିଛି ପଢ଼ିଥିବ, 10th କ୍ଲାସ୍ରେ ତ ମୁଁ ଅଲରେଡ଼ି ପଢ଼ିକି ଆସିଥିବ ଟ୍ରିଗୋନୋମେଟ୍ରି। ସୋ ବଟ୍ ମୁଁ ବେସିକ୍ରୁ ହିଁ ଷ୍ଟାର୍ଟ କରିବି। ଓକେ, ପୁରା ବେସିକ୍ରୁ ଷ୍ଟାର୍ଟ କରିବି, ଯେଉଁମାନେ ଜାଣି ବି ନାହାନ୍ତି ସେମାନେ ଆରାମସେ ଜାଣିପାରିବେ। ଓକେ, ଫାଷ୍ଟ ଆମେ କୋଅର୍ଡ଼ିନେଟ୍ ସିଷ୍ଟମ୍ ପଢ଼ିବା। କୋଅର୍ଡ଼ିନେଟ୍ ସିଷ୍ଟମ୍ ହେଲା। କୋଅର୍ଡ଼ିନେଟ୍ ସିଷ୍ଟମ୍ କ'ଣ ନା, କୋଅର୍ଡ଼ିନେଟ୍ ସିଷ୍ଟମ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ରେକ୍ଟାଙ୍ଗୁଲାର କୋଅର୍ଡ଼ିନେଟ୍ ସିଷ୍ଟମ୍। ନୋଟ୍ କର ମୁଁ ଯାହା ଯାହା କହୁଛି। ରେକ୍ଟାଙ୍ଗୁଲାର କୋଅର୍ଡ଼ିନେଟ୍ ସିଷ୍ଟମ୍ ସର୍ଟରେ ଲେଖୁଛି। ଆଉ ଗୋଟେ କ'ଣ ଆସିଲା ନା ପୋଲାର କୋଅର୍ଡ଼ିନେଟ୍ ସିଷ୍ଟମ୍। ବୁଝିଲ? ସୋ ପୋଲାର କୋଅର୍ଡ଼ିନେଟ୍ ସିଷ୍ଟମଟା ଖାଲି ଏତିକି ଜାଣିଥାଅ। ସୋ ପୋଲାର କୋଅର୍ଡ଼ିନେଟ୍ ସିଷ୍ଟମଟା ଏତିକି ଜାଣିଥାଅ କି ଏଟା ଆର୍ ଆଉ ଥିଟା ଫର୍ମରେ ଥାଏ। ବାସ୍ ଏତିକି ଖାଲି ଜାଣିଥାଅ, ଆର୍ ଥିଟା ଫର୍ମରେ ହିଁ ଥାଏ। ରେକ୍ଟାଙ୍ଗୁଲାର କୋଅର୍ଡ଼ିନେଟ୍ ସିଷ୍ଟମ୍ କ'ଣ ନା ନର୍ମାଲ ଏକ୍ସ ୱାଇ ଫର୍ମରେ ଥାଏ। ଏତିକି ଖାଲି ଜାଣ। Okay, so rectangular coordinate system first ପଢ଼ିବା। ପଢ଼ିବା କ'ଣ ନା rectangular coordinate system. Okay, so rectangular coordinate ସିଷ୍ଟମରେ କ'ଣ ନା ତୁମେ ଜାଣିଛ ଆମର କୋଅର୍ଡ଼ିନେଟ୍ ସିଷ୍ଟମଟା କେମିତି ଥାଏ। ଗ୍ରାଫ ଆଗରୁ ପଢ଼ିଥିବ, 10thରେ ପଢ଼ିଥିବ ତ, ବୁଝିପାରିଲ? ସୋ ଏଇଟାକୁ ଏକ୍ସ ଆକ୍ସିସ୍ କୁହନ୍ତି, ଏଇଟା ଏକ୍ସ ଡ୍ୟାସ୍ ଦିଅନ୍ତି। ଓକେ, ଏଇଟାକୁ ୱାଇ ଆକ୍ସିସ୍, ଏଇଟା ହେଉଛି ୱାଇ ଡ୍ୟାସ୍। ଡ୍ୟାସ୍ ମାନେ କ'ଣ? ମାନେ ନେଗେଟିଭ୍ ନମ୍ବର ଏପଟ ସାଇଡ଼୍ରେ ରହିବ। ଆଉ ତାହେଲେ ଆମର କେମିତି ଥାଏ? ଏଠି 1 2 3 ଏମିତି ଡଟ୍ ଡଟ୍ ହେଇଥାଏ। ଏପଟେ କ'ଣ ଥାଏ ନା -1 -2 ଏମିତି ଥାଏ। ଏପଟେ ୱାଇ ହେଉଛି କ'ଣ, ୱାଇ ଖାଲି ଅଛି ମାନେ ଏପଟେ 1 2 ଥାଏ, ବୁଝିଲ? ଏପଟେ କ'ଣ, ଏପଟେ -1 -2, ଯେଉଁପଟେ ଡ୍ୟାସ୍ ଅଛି ସେପଟେ ମାଇନସ୍ ମାଇନସ୍ ରହିବ, ବୁଝିପାରିଲ? ସୋ ମୋତେ କୁହ, ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଠି ଚାରିଟା କ୍ୱାଡ୍ରାଣ୍ଟ, 1 2 3 4। ତ କେଉଁଟା କେଉଁ କ୍ୱାଡ୍ରାଣ୍ଟ କେମିତି ଜାଣିବା ନା ଏଇଠୁ ଷ୍ଟାର୍ଟ କର। ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିହେଲା? ଚାରିଟା କ୍ୱାଡ୍ରାଣ୍ଟ ଆଗ ଜାଣ, ବୁଝିଲ? ସୋ ମୋତେ କୁହ, ମୁଁ ଦେଖାଉଛି ନେକ୍ସଟ ପେଜ୍ରେ। ସୋ ମୁଁ ଆଉ ଗୋଟେ ଚିତ୍ର ବନଉଛି, ହେଲା। ତ ଏଇଠି କ'ଣ ଦେଇଥିଲା? ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ୱାଇ ଡ୍ୟାସ୍। ଦେଖ କେଉଁଠି ପଜିଟିଭ୍ କେଉଁଠି ନେଗେଟିଭ୍। ପଜିଟିଭ୍ ନମ୍ବର ଏଠି ରହିବ, ଏକ୍ସର ଏପଟୁ ଷ୍ଟାର୍ଟ ହେଲା, ଏଇଟା ୱାଇଟା ଉପରେ ପଜିଟିଭ୍, ତଳେ ନେଗେଟିଭ୍, ଏକ୍ସଟା ଏପଟୁ ନେଗେଟିଭ୍, ବୁଝିପାରିଲ? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ କ'ଣ କହିଥିଲି? ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା 1, ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ, ବୁଝିହେଲା? ତ ମୋତେ କୁହ, ଏପଟେ ଅଛି ଏକ୍ସ, ଏପଟେ ଅଛି ୱାଇ। ଏକ୍ସ ୱାଇ ମାନେ କ'ଣ? ମୁଁ କ'ଣ କହିଛି? ଏକ୍ସ ହେଉଛି ପଜିଟିଭ୍, ଏକ୍ସ ଡ୍ୟାସ୍ ହେଉଛି ନେଗେଟିଭ୍ ସାଇଡ଼୍, ୱାଇ ହେଉଛି ପଜିଟିଭ୍, ୱାଇ ଡ୍ୟାସ୍ ହେଉଛି କ'ଣ ନା ନେଗେଟିଭ୍, ବୁଝିପାରିଲ? ଏତିକି ମନେ ରଖ ଆଉ ଏଇଟା ମନେ ରଖ, ବୁଝିପାରିଲ? ତାହେଲେ ଏଠି କ'ଣ କ'ଣ ରହିବ ତୁମେ ଭାବିପାରୁଛ ନା ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ରହିବ? ଏଠି ଏକ୍ସ ପଜିଟିଭ୍, ୱାଇ ପଜିଟିଭ୍, ତାହେଲେ ପଜିଟିଭ୍ ପଜିଟିଭ୍ ଏଠି ରହିବ, ବୁଝିପାରିଲ? ଦୁଇଟା ସଂଖ୍ୟା ଯେଉଁ ରହିବ ପଜିଟିଭ୍ ପଜିଟିଭ୍ରେ ରହିବ କୋଅର୍ଡ଼ିନେଟ୍ଟା। ଏଠି କ'ଣ ରହିବ ନା ଦେଖ, ଏକ୍ସ ଅଛି, ୱାଇ ଅଛି, ୱାଇ ଡ୍ୟାସ୍ ଅଛି। ସୋ ଏକ୍ସ ଆକ୍ସିସ୍ ଫାଷ୍ଟ ରହିବ। କ'ଣ କହିଛି? ଏକ୍ସ ୱାଇ ଫର୍ମରେ ରହିବ ନା ସବୁ ରେକ୍ଟାଙ୍ଗୁଲାରରେ। ମୁଁ କ'ଣ କହିଥିଲି? ରେକ୍ଟାଙ୍ଗୁଲାର ମାନେ ଏକ୍ସ ୱାଇ ଫର୍ମ, ବୁଝିପାରିଲ? ତାହେଲେ ଏକ୍ସ କ'ଣ ଏଠି କ'ଣ ଏକ୍ସ ଏଇ ଯେଉଁ କ୍ୱାଡ୍ରାଣ୍ଟରେ ଏ କାହା କାହା ଭିତରେ ଅଛି? ଏକ୍ସ ଆଉ ୱାଇ ଡ୍ୟାସ୍ ଭିତରେ ଅଛି। ତାହେଲେ ଏକ୍ସ କିଏ ନା ଏକ୍ସ ହେଉଛି ପଜିଟିଭ୍, ୱାଇ କିଏ ନା ନେଗେଟିଭ୍। ତାହେଲେ ପଜିଟିଭ୍, ନେଗେଟିଭ୍। ଏଠି ଦେଖ, ଏଠି କ'ଣ? ଏଇଟା କାହା କାହା ଭିତରେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ଅଛି ନା ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍। ତାହେଲେ କ'ଣ ନା ନେଗେଟିଭ୍, ନେଗେଟିଭ୍। ଏକ୍ସ ପାଇଁ ନେଗେଟିଭ୍, ୱାଇ ପାଇଁ ବି ନେଗେଟିଭ୍। ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ତାହେଲେ କ'ଣ ହେବ ନା ଏକ୍ସ ଡ୍ୟାସ୍ ୱାଇ ଭିତରେ ଅଛି। ତାହେଲେ ୟାର କ'ଣ ହେବ ନା ମାଇନସ୍, ଏଇଟା ପ୍ଲସ୍। ମାଇନସ୍ ପ୍ଲସ୍ କାହିଁକି ନା ମାଇନସ୍ ହେଉଛି ଏକ୍ସ ପାଇଁ, ପ୍ଲସ୍ ହେଉଛି ୱାଇ ପାଇଁ। ବୁଝିଲା ନା ନାହିଁ? ବାସ୍, ଏତିକି ବୁଝ, ତାପରେ ମୁଁ କହୁଛି। ତ ମୋଟେ ମୁଁ କ'ଣ ଲେଖିପାରିବି ନା ଏଠି ଲେଖିପାରିବି କ'ଣ ନା ଏକ୍ସ ଏଠି ପଜିଟିଭ୍, ୱାଇ ପଜିଟିଭ୍। ପଜିଟିଭ୍ ମାନେ କ'ଣ? ଗ୍ରେଟର ଦାନ୍ ଜିରୋ ନା? ଗ୍ରେଟର ଦାନ୍ ଜିରୋ ହେଲେ ହିଁ ପଜିଟିଭ୍ ହୁଏ। ଓକେ, ସୋ ଏଠି ଏକ୍ସଟା ନେଗେଟିଭ୍, ୱାଇଟା ପଜିଟିଭ୍। ଓକେ, ଏଠି କ'ଣ ନା ଏକ୍ସଟା ନେଗେଟିଭ୍, ୱାଇ ବି ନେଗେଟିଭ୍। ଏଠି କ'ଣ ନା ଏକ୍ସ ପଜିଟିଭ୍, ୱାଇ ନେଗେଟିଭ୍। କାହିଁକିନା ଏଇଥିରୁ ଦେଖ, ମୁଁ ଇଏରୁ ହିଁ କହୁଛି, ବୁଝିପାରିଲ? ସୋ ଦେନ୍ ଆମେ କ'ଣ କରିବା ନା ମୁଁ ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି କ୍ୱାଡ୍ରାଣ୍ଟରେ। ମନେକର ଏମିତି ଅଛି, ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍ ଅଛି, ଏଇଟା ଏକ୍ସ, ଏଇଟା Y, X dash, Y dash. ମନେକର ମୁଁ ଏଇଠି ଗୋଟେ ପଏଣ୍ଟ ନେଲି, ଆର କୋଅର୍ଡ଼ିନେଟ୍ କେତେ ହେବ? ଏଇଟା ମନେକର ହେଉଛି 1, ଏଇଟା ଅଛି 2, ଏଇଟା ଅଛି 1, ଏଇଟା ଅଛି 2। ଓକେ, ସୋ ଏଇଠି ଗୋଟେ ପଏଣ୍ଟଟା ନେଲି। ତାହେଲେ ପଚାରିବ ଆର କୋଅର୍ଡ଼ିନେଟ୍ଟା କେତେ କେତେ ନା ତମେ ଏକ୍ସ ଆକ୍ସିସ୍ ପ୍ରତି ପରପେଣ୍ଡିକୁଲାର ଟାଣିବ, ୱାଇ ଆକ୍ସିସ୍ ପ୍ରତି ବି ପରପେଣ୍ଡିକୁଲାର ଟାଣିବ। ତାହେଲେ ଏକ୍ସ ଆକ୍ସିସ୍ରେ କାହାକୁ ଛୁଇଁଲା? 2। ତାହେଲେ ଏକ୍ସର ଭ୍ୟାଲୁ 2। ୱାଇ ଆକ୍ସିସ୍ରେ କାହାକୁ ଛୁଇଁଲା ନା 2। ତାହେଲେ 2 2। ତାହେଲେ ଆର କୋଅର୍ଡ଼ିନେଟ୍ କ'ଣ ହେଲା ନା 2 2। ତାହେଲେ ଏକ୍ସ କେତେ? 2। ୱାଇ କେତେ? 2। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ସେଥିପାଇଁ ସବୁ ପଜିଟିଭ୍। ବୁଝିହେଲା? ମନେକର ଏଠି ହେଇଥାନ୍ତା, ଏଠି କ'ଣ ହେଇଥାନ୍ତା? ଏଠି ମନେକର 1, 2, 3, -1, -2, -3, କାହିଁକିନା ତଳଟା ମାଇନସ୍। ତ ଏଠି ଗୋଟେ ପଏଣ୍ଟ ହେଇଥିଲେ ମୁଁ କ'ଣ ହେଇଥାନ୍ତା ନା ଏକ୍ସ ଆକ୍ସିସ୍କୁ ପରପେଣ୍ଡିକୁଲାର ଟାଣିଲ, ୱାଇ ଆକ୍ସିସ୍କୁ ବି ପରପେଣ୍ଡିକୁଲାର ଟାଣିଲ। ତାହେଲେ ଏକ୍ସ ଆକ୍ସିସ୍କୁ କାହାକୁ ଛୁଇଁଲା ନା 2କୁ, 2। ୱାଇ ଆକ୍ସିସ୍ରେ କାହାକୁ ଛୁଇଁଲା ନା -3, 2 -3। ତାହେଲେ ଏକ୍ସ କେତେ? 2। ୱାଇ ହେଉଛି -3। ଏଇଟା ସବୁ ବେସିକ୍ ଜିନିଷ, ସେଥିପାଇଁ ମୁଁ କହିଦେଉଛି, ହେଲା। ସୋ ନେକ୍ସଟ ଦେଖିବା ଆଉ ଗୋଟେ ଜିନିଷ। ଏଇଟା ଅରିଜିନ୍ ଆମର ନା, ଏଇଟା ହେଉଛି ସବୁବେଳେ ଜିରୋ। ଅରିଜିନ୍ଟା ତ ଜିରୋରେ ଥାଏ। ଓକେ, ସୋ ନେକ୍ସଟ ଆମେ ଯିବା ପୋଲାର କୋଅର୍ଡ଼ିନେଟ୍ ସିଷ୍ଟମ୍। ଆମର ରେକ୍ଟାଙ୍ଗୁଲାର ସରିଗଲା, ହେଲା, ପୋଲାରକୁ ଯିବା। ସୋ ଏବେ କ'ଣ ଦେଖିବା ନା polar coordinate system. Polar coordinate system ମୁଁ କ'ଣ କହିଥିଲି? ରେକ୍ଟାଙ୍ଗୁଲାରଟା ଏକ୍ସ ୱାଇ ଫର୍ମରେ ଥାଏ, ପୋଲାରଟା ଆର୍ ଥିଟା ଫର୍ମରେ ଥାଏ। ବାସ୍, ଏତିକି ମନେ ରଖିଥାଅ। ଏଇଟା ବେଶୀ ବି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆର୍ ଥିଟା ଫର୍ମରେ ଥାଏ ବୋଲି ମନେ ରଖିଥାଅ। ଆଉ ମୁଁ ଖାଲି ଜଷ୍ଟ ଇଏ ଟାଇପ୍ର କହିଦେଉଛି, ଖାଲି ଜାଣିବାକୁ, ହେଲା। ମନେକର ଗୋଟେ ସର୍କଲ୍ ଅଛି, ସର୍କଲ୍ ଅଛି, ବୁଝିପାରିଲ? ତ ୟାକୁ ଆମେ କ'ଣ କରିବା ନା ସେଣ୍ଟର ହେଉଛି ଏଇଟା, ସେଣ୍ଟର ଓ, ବୁଝିଲ? ତାହେଲେ ଆମେ କୋଅର୍ଡ଼ିନେଟ୍ ସିଷ୍ଟମରେ ଆମକୁ କଲେ କେମିତି ହେବ ନା ଏକ୍ସ ୱାଇ ଆକ୍ସିସ୍ ଡ୍ର କରିବାକୁ ପଡ଼ିବ। ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍, ଏଇଟା X dash. Okay, so let ନିଅ ଆର ରେଡ଼ିୟସ୍ କେତେ ନା ଆର୍, ବୁଝିପାରିଲ? ଏଇ ଯେଉଁ ରେଡ଼ିୟସଟା ଆର୍, ବୁଝିହେଲା? ମନେକର ମୁଁ ମୋର ଗୋଟେ ପି ନିଅ ଗୋଟେ ପଏଣ୍ଟ ଏଇ ସର୍କଲ୍ ଉପରେ, ବୁଝିଲ? ପି ଗୋଟେ ପଏଣ୍ଟ ସର୍କଲ୍ ଉପରେ, ତାକୁ ଜଏଣ୍ଟ କର ଅରିଜିନ୍ ସହିତ। ଏପଟେ ବି ସେମିତି ଆଉ ଗୋଟେ ପି ଗୋଟେ ପଏଣ୍ଟ ନିଅ, ଜଏଣ୍ଟ କର। ଜଏଣ୍ଟ ହେଇଗଲା, ବୁଝିପାରିଲ? ତ ଏଇଠି ମନେକର ୟାର ଏଇ ପଏଣ୍ଟର ନାଁ ଏ। ତାହେଲେ ଏଇ ପଏଣ୍ଟର କୋଅର୍ଡ଼ିନେଟ୍ କେତେ ମୋତେ କୁହ। ମୁଁ କ'ଣ କହିଥିଲି? ପଏଣ୍ଟ ଯେଉଁଠି ପରପେଣ୍ଡିକୁଲାର ଟାଣିବ। ତ ପରପେଣ୍ଡିକୁଲାର ତ ଏଠି ଅଛି ପଏଣ୍ଟଟା। ତାହେଲେ ଏକ୍ସ ଆକ୍ସିସ୍କୁ ପରପେଣ୍ଡିକୁଲାର ଅଛି, ଏର ଡିଷ୍ଟାନ୍ସଟା କେତେ? ଆର୍। ତାହେଲେ ଏର କୋଅର୍ଡିନେଟ୍ଟା କ'ଣ ହେବ ନା ଆର୍ ୱାଇ। ଏଠି କେତେ ୱାଇ? ଏପଟେ କିଛି ନାହିଁ, ଜିରୋ, କାହିଁକିନା ୱାଇ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ଏଠି ଜିରୋକୁ ଛୁଇଁଛି, ତ ଆର୍ ଜିରୋ। ବୁଝିହେଲା? ଦେଖ ଭଲସେ, ମୁଁ କହିଦେଉଛି ଆଉଥରେ। ଏଇଟା ହେଉଛି ରେଡ଼ିୟସ୍। ତ ଏ ପଏଣ୍ଟର କୋଅର୍ଡିନେଟ୍ ବାହାର କରିବାକୁ ହେଲେ ଆମକୁ ଏକ୍ସ ଆକ୍ସିସ୍ର ଡିଷ୍ଟାନ୍ସ ଏଇଠୁ କେତେ ନା ଆର୍, ୱାଇ ଆକ୍ସିସ୍ର ଡିଷ୍ଟାନ୍ସ କେତେ ନା ଏଇଟା ଜିରୋ, କାହିଁକିନା ପଏଣ୍ଟଟା ଏକ୍ସ ଆକ୍ସିସ୍ ଉପରେ ରହିଲା ନା। ଏକ୍ସ ଆକ୍ସିସ୍ ଉପରେ ଯିଏ ରହିବ, ଗୋଟେ ମନେ ରଖିଥାଅ, ଏକ୍ସ ଆକ୍ସିସ୍ ଉପରେ ଯେଉଁ ପଏଣ୍ଟ ରହିବ ତାର ଖାଲି ଏକ୍ସ ଆକ୍ସିସ୍ର ଭ୍ୟାଲୁଟା ରହିବ ଆଉ ୱାଇ ଆକ୍ସିସ୍ଟା ଜିରୋ ରହିବ। ବୁଝିପାରିଲ? ମାନେ ସେମିତି ସିମିଲାରଲି ମନେକର ଏଠି ଗୋଟେ ପଏଣ୍ଟ ହେଇଥାନ୍ତା ୱାଇ ଆକ୍ସିସ୍ରେ, ଏଇଟା ହେଇଥାନ୍ତା ଜିରୋ ସମଥିଙ୍ଗ, ଯେଉଁ ୱାଇର ଡିଷ୍ଟାନ୍ସ ଯେତିକି ହେଇଥାନ୍ତା। ବୁଝିଲା? ସୋ ଆମେ କ'ଣ କରିବା ନା ଏ ଆର୍ ଜିରୋ ବାହାରିଗଲା ଏଇଟା। ଏଇ ଯେଉଁ ପିର କୋଅର୍ଡିନେଟ୍ଟା କେତେ? ଆମେ ଆର୍ ଥିଟା ଯେଉଁ ନେଉନି କି, ଏଇ ପୋଲାର କୋଅର୍ଡିନେଟ୍ ଆରି ପାଇଁ ନେଉଛେ। ଏଠି ଆର୍ ଥିଟା, ଏଠି ବି ଆର୍ ଥିଟା, ସବୁଠି ଏମିତି ଯେଉଁ ସର୍କଲର ଆମେ ଡ୍ର କରିବା, ଏଇ ଯେଉଁ ପଏଣ୍ଟରେ ଆମେ ଆର୍ ଥିଟା ନେବା। ଥିଟା କ'ଣ ନା ଥିଟା ହେଉଛି, ଆର୍ ହେଉଛି କ'ଣ ନା ରେଡ଼ିୟସ୍, ଆଉ ଥିଟା କ'ଣ ନା କେଉଁ ଆଙ୍ଗେଲଟା ନା ଏଇ ଆଙ୍ଗେଲଟା, ଏଇ ଆଙ୍ଗେଲ ହେଉଛି ଥିଟା। ଏଠି ଥିଟା ଏଇଟା, ଏଠି ଥିଟା ହେଉଛି ଏଇଟା। ତାହେଲେ ଏଇ ଯେଉଁ ଏଇ କ୍ୱାଡ୍ରାଣ୍ଟରେ ଥିଟା କେତେ ନା XOP, X O sorry XOP। ଏଇଟା କେଉଁ କ୍ୱାଡ୍ରାଣ୍ଟ ପାଇଁ? ଏଇଟା ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ ପାଇଁ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପାଇଁ କିଏ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆର୍ ତ ଆର୍ ରେଡ଼ିୟସ୍। ଥିଟା କେତେ? ଥିଟା ହେଉଛି XOP, ଏଇ ଯେଉଁ ଏକ୍ସ ଓ ପିଟା, ବୁଝିପାରିଲ? ହେଉଛି XOP, ଏଇ ଆଙ୍ଗେଲଟା, ବୁଝିପାରିଲ ତ? ଏଇ ଆଙ୍ଗେଲଟା ହେଉଛି ଥିଟା। ୟା ପାଇଁ ଏଇଟା ଥିଟା, ତା ପାଇଁ ସେଇଟା ଥିଟା, ବୁଝିପାରିଲ? ସୋ ଦେନ୍ ଆମେ ଏବେ ଦେଖିବା ଏ ଥିଟାର ଭ୍ୟାଲୁଟା କେତେ। ଥିଟା ଏଠି ଥିଲା ଜିରୋ, କାହିଁକିନା ତମେ ଜାଣିଛ, କୋଅର୍ଡିନେଟ୍ ସିଷ୍ଟମରେ ଜାଣିଛ, ଏଇଟା ହେଉଛି ଜିରୋ, ଏଇଟା ଥାଏ କ'ଣ ପାଏ ବାଇ ଟୁ, ଏଇଟା ଥାଏ ପାଏ, ଏଇଟା ହେଉଛି ଟୁ ପାଏ। ପାଏର ଭ୍ୟାଲୁ କେତେ ଜାଣିଛ ନା ନାହିଁ? ପାଏ ହେଉଛି 180 ଡିଗ୍ରୀ। ଏଇଟା ମନେ ରଖିଛ, ଏଇଟା ଜାଣିଥାଅ, ପାଏଟା ହେଉଛି 180 ଡିଗ୍ରୀ। ତ ଏଇଟା ଜିରୋ, ଏଇଟା ହେଉଛି ପାଏ ବାଇ ଟୁ ମାନେ 90 ଡିଗ୍ରୀ, ଏଇଟା ହେଉଛି ପାଏ ମାନେ 180 ଡିଗ୍ରୀ, ଏଇଟା ଟୁ ପାଏ ମାନେ 360 ଡିଗ୍ରୀ। ବୁଝିହେଲା? ସୋ ଆମେ ଏଇ ଯେଉଁ ଥିଟାଟା ବି ଜାଣିବା। ଥିଟା ଏଠି ହେଲା ଜିରୋ, ଏଇ ଜାଗାରେ ଯେଉଁ ପୋଲାର କୋଅର୍ଡିନେଟ୍ଟା ଆର୍ ଥିଟା, ଥିଟା ହେଲା ଜିରୋ। ସିମିଲାରଲି ଏଠି କେତେ? ଏଠି ଥିଟାଟା କେତେ ନା ଥିଟା ହେଉଛି XOP, ବୁଝିଲା? XOP ମାନେ ଏଇ ଆଙ୍ଗେଲଟା, ଏଇ ଥିଟାର ଯଦି ଦେଇଥିବ ଆଙ୍ଗେଲଟା, ତାହେଲେ ଲେଖା ହେବ ସେଠି ରେଡ଼ିୟସ୍ ଏଇଟା, ଥିଟା ଏଇଟା, ବୁଝିଲା? ତ ମନେ ପଚାରିବ ଏଇଠି କେତେ, ଏଇ ଯେଉଁ ପୋଲାର କୋଅର୍ଡିନେଟ୍ଟା କେତେ ଏଠି ନା ଏଠି ଆର୍ ଥିଟା କି ଆର୍ ତ ରେଡ଼ିୟସ୍, ଥିଟା କେତେ ନା ଥିଟା ହେଉଛି ପାଏ, ବୁଝିଲା? ଆର୍ ଆଉ ପାଏ, କାହିଁକିନା ଏଠି ଥିଟା ହେଉଛି ପାଏ, 90 ଡିଗ୍ରୀ ନା। ଏଠି କେତେ ଥିଟା ପଚାରିବ। ଏଠି ଥିଟା କେତେ ନା ଏଇ ଯେଉଁ ଥିଟାଟା ନୁହଁ, ତମେ କହିବ କି ଏଠି ଥିଟା ଆମେ ନେଉଥିଲେ ଏଇ ଆଙ୍ଗେଲଟା, ଏଇ ଥିଟାଟା ହେଉଛି ଏଇ ଆଙ୍ଗେଲଟା। ହଁ, ସେଇ ଆଙ୍ଗେଲଟା ଯେ, କିନ୍ତୁ ଏଇ ଯେଉଁ ଥିଟାଟା ଆମର ଟୁ ପାଇ ଅଛି ନା ଏଠି, ଏଇ ଥିଟାଟା ଭ୍ୟାଲୁ କେତେ ହେବ ନା ଏଠି ଥିଟାଟା କେତେ ହେବ ଫୋର୍ଥ କ୍ୱାଡ୍ରାଣ୍ଟରେ ନା two pi minus XOP, ବୁଝିଲା? ଟୁ ପାଇ ମାଇନସ୍ ଏଇ ଆଙ୍ଗେଲଟା, ବୁଝିହେଲା? ଏଇ ଆଙ୍ଗେଲଟା, ଏଇଟା ମନେ ରଖ। ତାହେଲେ ଏଇଟା କ'ଣ ହେବ ନା ଟୁ ପାଇ ମାଇନସ୍ ଥିଟା, ବୁଝିହେଲା? ଦେନ୍ ଏଇଟା ବୁଝିଲ ତ? ଏଠି ଦେଖ, ଏଠି ପୋଲାର କୋଅର୍ଡିନେଟ୍ଟା କେତେ ବାହାରିଲା? ଆର୍ ଆଉ ଜିରୋ। କାହିଁକି ଜିରୋ ନା ଏକ୍ସ ଆକ୍ସିସ୍ରେ ଯେଉଁ ପଏଣ୍ଟ ରହିବ ତାର ଏକ୍ସ ଆକ୍ସିସ୍ ଭ୍ୟାଲୁ ହିଁ ରହିବ, ୱାଇ ଆକ୍ସିସ୍ଟା ଜିରୋ ରହିବ, ବୁଝିହେଲା? ପି ହେଉଛି ଆର୍ ଥିଟା, ସବୁ ଜାଗାରେ ଆର୍ ଥିଟା। ଆର୍ ଆମକୁ ଜଣା ଅଛି ରେଡ଼ିୟସ୍, ଥିଟା କେତେ? ଏ ଜାଗାରେ ଥିଟା ହେଉଛି ଏଇ ଆଙ୍ଗେଲଟା, ଏ ଜାଗାରେ ଥିଟା ହେଉଛି ଏଇ ଯେଉଁ ଏଇ ଆ ଉପରେ ଯଦି ନିଆହବ ଥିଟା କେତେ? ଆର୍ ହେଉଛି ରେଡ଼ିୟସ୍, ଥିଟା ହେଉଛି ପାଏ। ଏଠି ଯଦି ନିଆହବ ଆର୍ ହେଉଛି ରେଡ଼ିୟସ୍, ଟୁ ପାଏ। ସିମିଲାରଲି ଏଠି କେତେ ନିଆହବ? ଏଠି ହେଉଛି କେତେ ନା ଏଠି ଯେଉଁ ରେଡ଼ିୟସ୍ ନିଆହବ ଥିଟାଟା କେତେ ନା two pi minus theta, two pi minus theta, ବୁଝିପାରିଲ? ବାସ୍, ଏତିକି ମନେ ରଖ। ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମ୍ ଆଉ ପୋଲାର କୋଅର୍ଡିନେଟ୍ ସିଷ୍ଟମ୍ ଆମର ସରିଗଲା, ବୁଝିପାରିଲ? ଏଇଟା ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼େଇଲୁ। ନେକ୍ସଟ ଆମେ ଯିବା ଟ୍ରିଗୋନୋମେଟ୍ରି ଫଙ୍କସନ୍କୁ। Okay, so ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସୋ ଭିଡ଼ିଓ ଲେକ୍ଚର ଭଲ ଲାଗିଥିଲେ କମେଣ୍ଟ କରନ୍ତୁ ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗୋଟେ ଜିନିଷ, ଆମେ ହ୍ୱାଟ୍ସଆପ୍ର ଲିଙ୍କ୍ ଆମେ ଦେଇଦେଉଛୁ ଡେସ୍କ୍ରିପସନ୍ରେ ଆଉ ଟେଲିଗ୍ରାମର ଲିଙ୍କ୍ ବି, ସେଠି ଜଏନ୍ ହେଇଯିବେ। ଜଏନ୍ ହେଲେ ଡିସ୍କସନ୍, ଆମ ଯାହା ଯାହା ଡାଉଟ୍ ବାହାରିବ ଆମେ ସେଠି ସଲ୍ଭ କରିବୁ ଆପଣମାନଙ୍କର। Okay, so thank you guys.
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।